ପ୍ରଥମେ ମିଆଁ ଭୂମି ଆଉ ଏବେ ମିୟାଁ ମୁସଲମାନ ମାଛକୁ ନେଇ ଏମିତି କିଛି ବୟାନ ଦେଇ ଚର୍ଚ୍ଚାରେ ଆସାମ ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ ବିଧାନସଭାରେ କହିଥିଲେ ଯେ ରାଜ୍ୟକୁ ମିଆଁ ଭୂମି ହେବାକୁ ଦେବି ନାହିଁ, ଯାହାକୁ ନେଇ ମୁସଲମାନ ସଂଗଠନ ତଥା ବିପକ୍ଷବାଦୀମାନେ ଟାର୍ଗେଟ କରିଥିଲେ। ସେହିପରି ପୁଣି ଏକ ଭିଡିଓ ମାଧ୍ୟମରେ ହିମନ୍ତ ବିଶ୍ୱଶର୍ମା ମୁସଲମାନମାନଙ୍କୁ ନେଇ ଏପରି କିଛି କହିଛନ୍ତି, ଯାହାକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ନାଉଗାଁରୁ ଆସୁଥିବା ମାଛକୁ କିଣନ୍ତୁ ନାହିଁ, କାରଣ ସେଠାରେ ଲୋକମାନେ ମାଛ ଚାଷ କରିବା ପାଇଁ ୟୁରିଆ ସାରର ବ୍ୟବହାର କରୁଛନ୍ତି। ମାଛ ଚାଷ ପାଇଁ ବ୍ୟବହାର ହେଉଥିବା ୟୁରିଆ ଆମ କିଡନୀ ପାଇଁ ବହୁ କ୍ଷତିକାରକ ଅଟେ। କିଡନୀ ଜନିତ ସମସ୍ୟା ବଢ଼ୁଥିବାରୁ ଅସମରେ କେତୋଟି ଡାୟାଲିସିସ୍ ସେଣ୍ଟର ଖୋଲିବାକୁ ପଡୁଛି। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କର ଏହି ବୟାନ ପରେ ବିପକ୍ଷବାଦୀ କଠୋର ସମସ୍ୟା ସୃଷ୍ଟି କରିଛନ୍ତି। ସେମାନେ ଏହାକୁ ଏକ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି। ତେବେ ସାଧାରଣତଃ ଦେଖିବାକୁ ଗଲେ ହିମନ୍ତ ସେହି ମୁସଲମାନମାନଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଆସାମର ନାଗରିକ ନୁହନ୍ତି ବୋଲି କୁହାଯାଉଛି। ସେହିପରି ବାହାରୁ ଆସି ଆସାମରେ ଯେଉଁ ମିୟାଁ ମୁସଲମାନମାନେ ବସବାସ କରୁଛନ୍ତି, ତାହା ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କିଛିଦିନ ପୂର୍ବରୁ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଥିଲେ ଯେ ରାଜ୍ୟକୁ ମିଆଁଭୂମି ହେବାକୁ ଦିଆଯିବ ନାହିଁ। ବାସ୍ତବରେ ସିଏମ୍ ହିମନ୍ତଙ୍କର ଆସାମର ସଂସ୍କୃତି ବଞ୍ଚାଇବା ଲକ୍ଷ୍ୟ ରହିଛି। ଆସାମର ମୂଳ ବାସିନ୍ଦାକୁ ସେମାନଙ୍କ ଜମିରେ ବସବାସ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ମିଶନରେ ହିମନ୍ତ କୌଣସି ବିରୋଧୀଙ୍କ ରାଜନୈତିକ ଆକ୍ରମଣକୁ ନେଇ ଚିନ୍ତିତ ନୁହନ୍ତି। ବିରୋଧୀ କିମ୍ବା ନିଜ ରାଜ୍ୟର ମୁସଲମାନମାନେ କ'ଣ ଭାବନ୍ତି, ସେଥିପ୍ରତି ମଧ୍ୟ ହିମନ୍ତ ଧ୍ୟାନ ଦିଅନ୍ତି ନାହିଁ। ସର୍ବପ୍ରଥମେ ଦେଖିବାକୁ ଗଲେ ହିମନ୍ତ ଆସାମର ପରିବର୍ଦ୍ଧିତ ଜନସଂଖ୍ୟା ଉପରେ କହିଥିଲେ। ପରେ ସେ ବିଧାନସଭାରେ 2 ଘଣ୍ଟିଆ ନମାଜ ବ୍ରେକ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଏବଂ ମିୟାଁ ମୁସଲମାନ ବ୍ୟବସାୟୀଙ୍କ ମାଛକୁ କିଡନୀର ଘାତକ ବୋଲି ବର୍ଣ୍ଣନା କରିଥିଲେ। ଆଉ ଶେଷରେ ଆସାମର ପାରମ୍ପରିକ ନୃତ୍ୟ ରୂପ ବିହୁ ବିଷୟରେ ମିୟାଁ ମୁସଲମାନମାନଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ କିଛିଦିନ ପୂର୍ବରୁ ନାଉଗାଁ ଜିଲ୍ଲାର କିଛି ମତ୍ସ୍ୟ ବିକ୍ରେତା ଆସାମକୁ ମାଛ ପଠାଇବା ବନ୍ଦ କରିଦେଇଥିଲେ ହିମନ୍ତ। ଆସାମର ପାରମ୍ପରିକ ଖାଦ୍ୟ ପ୍ରତି ମିୟାଁ ମୁସଲମାନମାନଙ୍କ ମନୋଭାବକୁ ନେଇ ସେ କହିଛନ୍ତି ଯେ ସେମାନଙ୍କ ମାଛ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ସ୍ଥାନୀୟ ବାସୀଙ୍କଠାରୁ ମାଛ କିଣିବାକୁ ଲୋକଙ୍କୁ ନିବେଦନ କରିଥିଲେ। କେବଳ ଖାଦ୍ୟ ବିଷୟରେ ନୁହେଁ, ହିମନ୍ତ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏକ ବିହୁ ଆସାମର ପାରମ୍ପରିକ ନୃତ୍ୟ ରୂପ, ଏଥିରେ ମିୟାଁ ମୁସଲିମ ପ୍ରବେଶକୁ ନେଇ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।